ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ଏଇ ଛେନା ନଡ଼ିଆ ମଣ୍ଡା ପିଠା କେମିତି କରିବା ସବୁ ଟିପ୍ସ ଆଉ ଟ୍ରିକ୍ ସହିତ ବତେଇବି। ସମସ୍ତେ ତ ଏମିତି ମଣ୍ଡା ପିଠା କରିଥାନ୍ତି, କିନ୍ତୁ ବେଳେବେଳେ ଭାଗ ମାପ ଠିକ୍ ନ ରହିଲେ ଏମିତି ଏତେ କଅଁଳିଆ ଆଉ ସଫ୍ଟ ହୋଇନଥାଏ। ବହୁତ ବଢ଼ିଆ ହେଇଛି, ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ ପିଠାଟି କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଆପଣମାନେ ଯଦି ମୋର ଏଇ ଟିପ୍ସ ଗୁଡ଼ିକୁ ଫଲୋ କରିବେ, ତାହେଲେ ଆପଣମାନଙ୍କର ପିଠା ମଧ୍ୟ ଏମିତି ସଫ୍ଟ ହେବ ଆଉ ଗୋଟେ ବି ପିଠା ଫାଟିବନି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଏ ମଣ୍ଡା ପିଠା ମୁଁ କେମିତି ତିଆରି କରୁଛି। ଏଇ ମଣ୍ଡା ପିଠା କରିବା ପାଇଁ ପ୍ରଥମେ ଆମେ ପୁର ରେଡି କରିବା। ଏଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ଏମିତି କୋରିକି ମୁଁ ନେଇଛି ଆଉ ଅଳ୍ପ କିଛି ଛେନା ନେଇଛି। ଏଠି ମୁଁ ଦହି ଛେନା ନେଇଛି, ଆପଣ ଚାହିଁଲେ କ୍ଷୀର ଛେନା ମଧ୍ୟ ନେଇପାରିବେ। ଏଇଠି ମୁଁ ଗୁଡ଼ 6 ଚାମଚ ନେଇଛି। ଯେଉଁ ଚାମଚରେ ଆମେ ଖାଆନ୍ତି, ବଡ଼ ସାଇଜ୍ର ଚାମଚରେ ଆମେ 6 ଚାମଚ ଗୁଡ଼ ନେଇଛି। ଏଠି ମୁଁ ଅଧ ଇଞ୍ଚର ଅଦାକୁ ଏମିତି ଛେଚିକି ନେଇଛି। ଏଇଠି ଦେଖନ୍ତୁ, 10ରୁ 12ଟି ଗୋଲମରିଚ ଆଉ 3ଟି ଗୁଜୁରାତିକୁ ଏମିତି ଭଲସେ ଛେଚିକି ନେଇଛି, ଗୁଣ୍ଡ କରିଦେଇଛି ପୁରା। ପ୍ରଥମେ ଆମେ ଗୁଡ଼କୁ ମେଲ୍ଟ କରିବା। ଗୁଡ଼ ଟିକେ ମେଲ୍ଟ ହେଇଗଲେ ଆମେ ସେଥିରେ ଛେନା ଆଉ ନଡ଼ିଆକୁ ପକେଇବା। ଆପଣ ଚାହିଁଲେ ପୁରକୁ ନ ଭାଜିକି ମଧ୍ୟ ଏମିତି ନେଇପାରିବେ, କିନ୍ତୁ ଏମିତି ଭାଜିକି ନେବା ଦ୍ୱାରା ଆମର ପିଠାଟି ଗୋଟେ ବି ଫାଟି ନଥାଏ। ଯଦି ଆମେ ପୁରକୁ ଟିକେ ଏମିତି ନ ଭାଜିବା, ତାହେଲେ ଯେଉଁ ଛେନାର ପାଣି ବାହାରିଥାଏ, ଛେନା ଆଉ ଗୁଡ଼ରୁ ଆମର ପିଠାଟି ପିଠାକୁ ଫଟେଇ ଦେଇଥାଏ। ତେଣୁ ପୁରଟିକୁ ଆମେ ଏମିତି ହାଲକା ଭାବରେ ଭାଜି ନେବା। ପୁରକୁ ପୁରା କଡ଼ା କରିକି ଭାଜିବାନି, ଜଷ୍ଟ ଟିକେ ଛେନାର ପାଣି ମରିବା ପର୍ଯ୍ୟନ୍ତ ଭାଜିବା। ଟିକେ ଜୁସି ରହିଲେ ବି ମଣ୍ଡା ପିଠା ଖାଇବାକୁ ବହୁତ ଭଲ ଲାଗିଥାଏ। ଛେନା ଗୁଡ଼ିକୁ ଏକଦମ ପୁରା ଚୁନା କରିବାନି, ଟିକେ ବଡ଼ ବଡ଼ ସାଇଜର ରଖିବା। ଏଇଠି ଆମେ ଛେଚା ଅଦାକୁ ମଧ୍ୟ ପକେଇଦେବା। ଅଦା ପକେଇବା ଦ୍ୱାରା ପୁରଟିର ବାସ୍ନା ବହୁତ ଭଲ ଆସିଥାଏ। ଭଲସେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିକି ୟାକୁ ଭାଜିବା। ଦେଖନ୍ତୁ, ପୁର ଆମର ଭାଜି ହୋଇଗଲାଣି। ଆଉ ବେଶୀ କଡ଼ା କରିକି ଭାଜିବାନି, ବାସ୍ ଏତିକିରୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ଶେଷରେ ଆମେ ଗୋଲମରିଚ ଆଉ ଗୁଜୁରାତିର ପାଉଡରକୁ ପକେଇବା। ପୁରା ଲାଷ୍ଟରେ ହିଁ ପକେଇବା, ଫାଷ୍ଟରୁ ଜମା ବି ପକେଇବାନି। ଲାଷ୍ଟରେ ପକେଇଲେ ଏହାର ବାସ୍ନା ଭଲ ଆସିଥାଏ। ଶେଷରେ ଆମେ ଗୋଟେ ଚାମଚ ଗୁଆ ଘିଅ ପକେଇବା। ଗୁଆ ଘିଅ ପକେଇକି ଦେଖନ୍ତୁ, ପୁରର ବାସ୍ନା ଆଉ ବହୁତ ବଢ଼ିଆ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ି ଯାଇଥାଏ। ଥରେ ଘିଅ ଏମିତି ପକେଇକି ନିଶ୍ଚୟ ଭାଜନ୍ତୁ ପୁରକୁ। ପୁର ତ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ପିଠା ପାଇଁ ଆଣ ଜନ୍ତିବା। ଏଇଠି ଦେଖନ୍ତୁ, ମୁଁ 4 କପ୍ ଚାଉଳ ଚୁନାକୁ ନେଇଛି ବା ଚାଉଳ ଅଟା ଆପଣ କହିପାରନ୍ତି। ଏଇ ଚାଉଳ ଚୁନା ମୁଁ ଘରେ ବନେଇକି ନେଇଛି। ଆପଣ ଚାହିଁଲେ ମାର୍କେଟରୁ ମଧ୍ୟ ନେଇପାରିବେ, ବହୁତ ସହଜରେ ମିଳିଯାଉଛି। ଯଦି ଆପଣ ଏଇ ଚାଉଳ ଚୁନା ଘରେ ବନେଇବାକୁ ଚାହୁଁଛନ୍ତି ଆଉ ଜାଣିନାହାନ୍ତି, ତାହେଲେ ଅରୁଆ ଚାଉଳକୁ ଭଲସେ ଧୋଇକି ଗୋଟେ ଘଣ୍ଟା ଭିଜେଇ ଦେବେ। ତାପରେ ୟାକୁ ଗୋଟେ ପେପରରେ ଏକଦମ ଖୋଲା ଜାଗାରେ ଘରେ ଶୁଖେଇବେ ଆଉ ଖରାରେ ବି ଶୁଖେଇବେନି, ଫ୍ୟାନ୍ ତଳେ ହିଁ ଶୁଖେଇବେ। ଶୁଖିଗଲା ପରେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ଚଲେଇ ନେବେ। ଦେଖନ୍ତୁ, ଏଇ କପ୍ରେ, ମାନେ ଚା ପିଇବା କପ୍ରେ ମୁଁ 4 କପ୍ ମାପିକି ଚାଉଳ ଚୁନାକୁ ନେଇଛି। ଆଉ ଯେତିକି ଚୁନା ନେବା ସେତିକି ପାଣି ହିଁ ନେବା। ମାନେ ଚାଉଳ ଆମେ 4 କପ୍ ନେଇଛି ମାନେ 4 କପ୍ ପାଣି ହିଁ ନେବା। ଯେହେତୁ ମୁଁ ଏଇ ଅଟାକୁ ଘରେ ବନେଇଛି, ତେଣୁ ଆମେ ଯେତିକି ଅଟା ନେବା ସେତିକି ପାଣି ନେବା। ଯଦି ଆପଣ ମାର୍କେଟରୁ ଚାଉଳ ଅଟା ନେଉଛନ୍ତି, ତାହେଲେ ଯେତିକି ଚାଉଳ ଅଟା ନେବେ ତାର ଡବଲ ପାଣି ନେବେ, ତାହେଲେ ଯାଇକି ଆପଣଙ୍କର ଯନ୍ତଣୀ ଠିକ୍ ଆସିବ। ସେ ଯେଉଁ ମେଜରମେଣ୍ଟ କରିକି ଆମେ ରଖିଥିବା ଯେଉଁ ପାଣି, ସେଇଥିରୁ ଆମେ ଗୋଟେ ଛୋଟ ଜାଗାରେ ଅଳ୍ପ ପାଣି ନେବା। 3ରୁ 4 ଚାମଚ ଚୁନା ନେଇକି ଗୋଟେ ପତଳା ଘୋଳଟେ ବନେଇଦେବା। ଏଇ ଘୋଳଟିକୁ ଆମେ ଯଦି ଯନ୍ତଣୀ ପୂର୍ବରୁ ଦେବା, ତାହେଲେ ଯନ୍ତଣୀଟା ଆମର ବିଣ୍ଡା ବିଣ୍ଡା ହୋଇନଥାଏ। ବର୍ତ୍ତମାନ ଆମେ ପାଣିକୁ ଗରମ କରିବା। ଯଦି ଆପଣ ନୂଆ ପିଠା କରିବାକୁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି, ତାହେଲେ ମୋର ଏଇ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ବହୁତ ଇଜି ଲାଗିବ ଆଉ ଏ ମଣ୍ଡା ପିଠା କରିବାରେ ବିଲକୁଲ ବି ଫେଲ୍ ହେବେନି। ପାଣିରେ ଆମେ ହାଫ୍ ଚାମଚ ଲୁଣ ପକାଇଦେବା, ବିଲକୁଲ ବି ଖାର ଲାଗିନଥାଏ। ଗୋଟେ ଚାମଚ ଗୁଆ ଘିଅ ପକାଇବା। ଗୁଆ ଘିଅ ପକାଇବା ଦ୍ୱାରା ଆମର ଯନ୍ତଣୀଟି ବହୁତ ସଫ୍ଟ ହୋଇଥାଏ ଆଉ ଆମର କଢ଼େଇରେ ବିଲକୁଲ ବି ଲାଗିନଥାଏ, ଜନ୍ତିବା ପାଇଁ ବହୁତ ଇଜି ହୋଇଥାଏ। ତେଣୁ ଗୁଆ ଘିଅ ପାଣିରେ ନିଶ୍ଚୟ ପକାଇବେ, ଏହାର ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ। ପାଣିଟା ଆମର ଗରମ ହେଇଗଲାଣି ଭଲସେ। ଏବେ ଯେଉଁ ଘୋଳ ବନେଇକି ରଖିଥିଲେ ଏଇଠି ଆମେ ଦେଇଦେବା। ଭଲସେ ଗୋଳେଇ ନେବା ଆଉ ତାକୁ ଟିକେ ଭଲସେ ଫୁଟିବାକୁ ଦେବା। ଦେଖନ୍ତୁ, ପାଣି ଆମର ଭଲସେ ଫୁଟିଗଲାଣି। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା। ତାପରେ ଆମେ ଚାଉଳ ଚୁନାକୁ ପକେଇବା। ଗୋଟେ ହାତରେ ଚାଉଳ ଚୁନାକୁ ପକେଇବା ଆଉ ଗୋଟେ ହାତରେ ଗୋଳେଇବା। ବିଲକୁଲ ବି ଆମେ ଛାଡ଼ିବାନି, ଲଗାତାର ଏମିତି ଗୋଳେଇ ଚାଲିବା। ଚୁନାକୁ ଏମିତି ପକେଇବା ଆଉ ଗୋଳେଇବା। ଯଦି ଆପଣ ନୂଆ ଅଛନ୍ତି, ଏକାଥରେ ଆପଣ ଚୁନା ପକେଇକି ଆଉ ଗୋଳେଇ ପାରିବେନି, ତାହେଲେ ଘରେ କାହାର ହେଲ୍ପ ମଧ୍ୟ ନେଇପାରିବେ। ଜନ୍ତାଣି ଭଲ ହେଲେ ଆମର ପିଠାଟି ଭଲ ହୋଇଥାଏ। ତେଣୁ ଚୁନା ଆଉ ପାଣିର ଭାଗ ମାପ ଠିକ୍ ରଖିବା ଦରକାର। ଦେଖନ୍ତୁ, ଆମର ଯନ୍ତଣୀଟା ବର୍ତ୍ତମାନ ରେଡ଼ି ହେଇଯାଇଛି। କଢ଼େଇରେ ବିଲକୁଲ ବି ଲାଗୁନି, ପୁରା ବଢ଼ିଆ ସେ ଜନ୍ତି ହେଇଯାଇଛି। ଯନ୍ତଣୀଟା ଆମର ଠିକ୍ ହୋଇଛି କି ନାହିଁ କେମିତି ଜାଣିବେ ଭାବୁଛନ୍ତି କି? ପାଣି ହାତ ଟିକେ ହେଇକି ଏ ଆଣଟିକୁ ଆପଣ ହାତରେ ନେବେ, ଦେଖିବେ ହାତରେ ବିଲକୁଲ ବି ଲାଗୁନି, ତାହେଲେ ଜାଣିବେ ଯେ ଆମର ଯନ୍ତଣୀଟି ଠିକ୍ ହେଇଛି। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଯନ୍ତଣୀଟି। ଏହାକୁ ଆମେ ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ଆମର ଆଣଟି ଭଲସେ ସିଝିଯିବ। ଟିକେ ଥଣ୍ଡା ହେଲା ପରେ ଆମେ ଏହାକୁ ଚକଡ଼ି ନେବା। ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଯେମିତି ଆପଣ ହାତରେ ଚକଡ଼ି ପାରୁଥିବେ, ସେତିକି ଥଣ୍ଡା ହେବା ଦରକାର। ଆଉ ସବୁଠାରୁ ଇମ୍ପୋର୍ଟାନ୍ସ ଅଛି ୟାକୁ ଭଲସେ ପାଣି ହାତ ହେଇକି ଚକଡ଼ିବା। ଯେତେ ପାଣି ହାତ ହେଇକି ୟାକୁ ଭଲସେ ଚକଡ଼ି ନେବା, ପିଠାଟି ଆମର ସେତେ ସଫ୍ଟ ହେବ। ଦେଖନ୍ତୁ, ମୋର ଆଣରେ ଗୋଟେ ବି ବିଣ୍ଡା ହୋଇନି। ଆଉ ଏମିତି ଯଦି ଆପଣ ପ୍ରଥମେ ଘୋଳ କରିକି ଦେବେ ନା, ଆଣ ବିଲକୁଲ ବି ବିଣ୍ଡା ହେବନି। ଦେଖନ୍ତୁ, ଭଲସେ ମୁଁ ଚକଡ଼ି ନେଇଛି। ଆଉ ଯେତେ ପାଣି ହାତ ହେଇକି ୟାକୁ ଚକଡ଼ିବେ, ସେତେ ଭଲ ହେବ। ପିଠା ଗଢ଼ିବା ପାଇଁ ମଧ୍ୟ ସହଜ ହେବ। ବର୍ତ୍ତମାନ ଆମର ଆଣ ଚକଟା ରେଡ଼ି ହେଇଗଲା। ପୁରଟି ମଧ୍ୟ ଆମର ଥଣ୍ଡା ହୋଇଯାଇଛି। ଦେଖନ୍ତୁ, ପିଠା ଗଢ଼ିବା ଭିତରେ ଆମେ ପାଣିକୁ ଗରମ କରିନେବା। ଏଇଠି ମୁଁ ଗୋଟେ ଇଡଲି ଛାଞ୍ଚରେ ବନାଉଛି, ଆପଣ ଚାହିଁଲେ ଏଠି ଷ୍ଟିମର ନେଇପାରିବେ। ଘୋରେଇ ଦେବା, ପାଣିକୁ ଭଲସେ ଫୁଟିବାକୁ ଦେବା। ବର୍ତ୍ତମାନ ଆମେ ପିଠା ଗଢ଼ିବା। ସେଥିରୁ ଗୋଟେ ଛୋଟ ଗୁଳାଟେ ଏମିତି ନେବା, ଯେମିତି ଆପଣ ରୁଟି କଲାବେଳେ ଅଟା ଗୁଳା ନିଅନ୍ତି, ସେମିତି ଗୋଟେ ଅଟା ଗୁଳା ପରି ଆମେ ଗୁଳାଟେ ନେବା। ଏମିତି ହାତରେ ଭଲସେ ଗୋଲ ଗୋଲ କରି ନେବା ଆଉ ପାଣି ଲଗେଇକି ୟାକୁ ଆମେ ହାତରେ ଗୋଲ କରିବା। ଯେତେ ଆମେ ପାଣି ଲଗେଇକି ପିଠା ଗଢ଼ିବା, ପିଠାଟି ଆମର ଚିକଣା ହୋଇଥାଏ ଆଉ ବହୁତ ସୁନ୍ଦର ବି ହୋଇଥାଏ। ହାତରେ ଏମିତି ଟିକେ ପ୍ରେସ୍ କରିକି ଦବେଇ ଦେବେ ଆଉ ମଝିରୁ ଗୋଟେ ହୋଲ୍ କରିନେବେ। ବାଁ ହାତରେ ଆପଣ ଏମିତି ଗୋଟେ ମଝିରୁ ଏମିତି ଧରିବେ ଆଉ ଡାହାଣ ହାତରେ ସେଇ ହୋଲ୍ରୁ ଏମିତି ବୁଲେଇ ବୁଲେଇ ପିଠାଟିକୁ ଆମେ ହୋଲ୍ କରିନେବା। ଦେଖନ୍ତୁ, ଏମିତି ହୋଲ୍ କରିବା ବହୁତ ସହଜ। ଗୋଟେ ବଡ଼ ସାଇଜର ହୋଲ୍ କରିନେବା, ଗୋଟେ କଟୁରୀ ଭଳିଆ। ଦେଖନ୍ତୁ, ଆମେ ତ ବର୍ତ୍ତମାନ ଖୋଳଟା ହେଇଗଲା। ଏଥିରେ ଆମେ ପୁରକୁ ପୁରା ଭରିକି ଦେବା। ଭରିକି ଦେଲେ ପିଠାଟି ଖାଇଲା ବେଳେ ବହୁତ ଭଲ ଲାଗିଥାଏ। ତେଣୁ ଛେନା ନଡ଼ିଆର ପୁରକୁ ପୁରା ଭଲସେ ଭରିକି ଦେବା। ପୁରଟିକୁ ଏମିତି ହାତରେ ଟିକେ ଏମିତି ଦବେଇ ଦବେଇକି ନେବା। ବର୍ତ୍ତମାନ ଗୋଟେ ହାତରେ ଆମେ ତଳେ ସପୋର୍ଟ ଦେବା ଆଉ ଗୋଟେ ହାତରେ ଉପରକୁ ଏମିତି ଉଠେଇ ଉଠେଇ ହୋଲଟିକୁ ବନ୍ଦ କରିବା। ଦେଖନ୍ତୁ, ଏମିତି ଉପରୁ ଉପରକୁ ଏମିତି ଉଠେଇକି ଏକ୍ସଟ୍ରା ପାର୍ଟକୁ ଆମେ ବାହାର କରିଦେବା। ଏକ୍ସଟ୍ରା ଯେଉଁ ଉପରକୁ ବାହାରିଲା, ସେଇଟାକୁ ଆମେ ବାହାର କରିଦେବା। ବାହାର କରିଦେବା ଦ୍ୱାରା ପିଠାର ଚାରିପଟ ଯାକ ସମାନ ହୋଇଥାଏ, କେଉଁ ପଟେ ବି ଅଧିକ ଆମର ଆଣ ରହିନଥାଏ। ତେଣୁ ପିଠାଟି ଆମର ସାଇଜ୍ ହୋଇଥାଏ ଆଉ ସୁନ୍ଦର ବି ହୋଇଥାଏ। ଖାଇଲା ବେଳେ ମଧ୍ୟ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଆମର ପିଠା ଗୋଟେ ଗଢ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏମିତି ପାଣି ହାତ ହୋଇକି ତା ଉପରେ ଟିକେ ଚିକଣା କରିଦେବେ। ଆଉ ଗୋଟେ ପ୍ରୋସେସରେ କରିକି ଏମିତି ଆପଣଙ୍କୁ ଦେଖେଇ ଦେଉଛି, ବହୁତ ଇଜି ଲାଗିବ। ଏମିତି ଗୋଟେ ଗୁଳା ନେଇକି ହାତରେ ଚିକଣା କରିନେବେ। ଏମିତି ହାତରେ ପ୍ରଥମେ ପ୍ରେସ୍ କରିନେବେ। ମଝିରେ ଗୋଟେ ଆଙ୍ଗୁଠି ରଖି ଚାରିପଟରୁ ଏମିତି ଦବେଇବେ। ଏମିତି ହାଲକେ ହାଲକେ ହାତରେ ଏମିତି ପ୍ରେସ୍ କରିବେ ଆଉ ଉପରକୁ ଉଠେଇ ନେବେ। ଦେଖନ୍ତୁ, ବାକି ଯେତିକି ମଝିରେ ମୋଟା ରହିଲା, ତାକୁ ମଧ୍ୟ ଏମିତି ବୁଢ଼ା ଆଙ୍ଗୁଠିରେ ଏମିତି ହାତରେ ଧୀରେ ଧୀରେ ପ୍ରେସ୍ କରିବେ ଆଉ ତାକୁ ଉପରକୁ ଉଠେଇ ନେବେ। ଉଠେଇବା ଦ୍ୱାରା ଆମର ଦେଖନ୍ତୁ କେତେ ବଢ଼ିଆ ହୋଲଟେ ହେଇଗଲା। ଆଉ ବହୁତ ସହଜ ଏଇଟା ଏମିତି କରିବା। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, କୋଉଠି ଟିକେ ବି ଆମର ଫାଟିନି। ବର୍ତ୍ତମାନ ଏଥିରେ ପୁରା ଭରିକି ଦେବା ଆଉ ସେମ୍ ପ୍ରୋସେସରେ ପିଠାଟିକୁ ଆମେ ଗଢ଼ିବା। ହାତରେ ଏମିତି ପୁରକୁ ଭଲସେ ଦବେଇ ନେବା। ହାତର ପାପୁଲିରେ ଅଳ୍ପ ପାଣି ଲଗେଇବା ଆଉ ପିଠାକୁ ସପୋର୍ଟ ଦେଇକି ଉପରୁ ଆଉ ଗୋଟେ ହାତରେ ଏମିତି ଉଠେଇ ନେବା। ହୋଲଟିକୁ ବନ୍ଦ କରିବା। ଦେଖନ୍ତୁ, ଆମର ହୋଲଟି ବନ୍ଦ ହେଇଗଲା। ଆଉ ଉପରୁ ଯେଉଁ ଏକ୍ସଟ୍ରା ରହିଲା, ସେ ଆଣକୁ ଆମେ ବାହାର କରିଦେବା। ୟା ଦ୍ୱାରା ପିଠାଟି ଆମର ସବୁପଟେ ସାଇଜ୍ ହୋଇଥାଏ ଆଉ।
ଆଉ ପାଣି ହାତ ହୋଇକି ପିଠାଟିକୁ ଆମେ ଚିକଣା କରି ନେବା। ଏଇଭଳି ଭାବରେ ସବୁ ପିଠା ଗୁଡ଼ିକୁ ଗଢ଼ି ନେବା। ବର୍ତ୍ତମାନ ଆମେ ପିଠାକୁ ଷ୍ଟିମ୍ ଦେବା। ଦେଖନ୍ତୁ, ଏଇଠି ମୁଁ ଇଟଲି ଛାଞ୍ଚରେ ପ୍ରଥମେ ଘିଅ ଲଗେଇ ଦେଇଛି। ତାପରେ ଆମେ ପିଠାକୁ ରଖିକି ସିଝେଇବା। ଘିଅ ଲଗେଇବା ଦ୍ୱାରା ପିଠାଟି ଆମର ସହଜରେ ବାହାରି ଯାଇଥାଏ, ଛାଞ୍ଚରେ ବିଲକୁଲ ବି ଲାଗିନଥାଏ କି। ପାଣି ଭଲସେ ଫୁଟିଗଲାଣି ଦେଖନ୍ତୁ। ବର୍ତ୍ତମାନ ଆମେ ପିଠାକୁ ଷ୍ଟିମ୍ ଦେଇଦେବା। ବର୍ତ୍ତମାନ ଆମେ ପିଠାକୁ ଘୋଡ଼େଇକି ମିଡ଼ିୟମ୍ ଆଞ୍ଚରେ 10 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। 10 ମିନିଟ୍ ଭିତରେ ପିଠାଟି ଆମର ସିଝିଯିବ। ୟାଠାରୁ ଅଧିକ ସିଝେଇବା ବି ଦରକାର ନାହିଁ। 10 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଆପଣଙ୍କୁ ଦେଖାଇ ଦେଉଛି, କେତେ ବଢ଼ିଆ ଫୁଲିଛି ପିଠା ଆଉ ବହୁତ ବଢ଼ିଆ ହେଇଛି। ଗୋଟେ ବି ମୋର ଫାଟିନି ଆଉ ଏକଦମ ସଫ୍ଟ ହେଇଛି। ଆଉ ପୁରା ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ପିଠା ବାହାର କରିବା। ଗରମ ଗରମ ବାହାର କରିବେନି, ପିଠା ଭାଙ୍ଗିଯିବ। ଦେଖନ୍ତୁ, ଫାଇନାଲ ଲୁକ୍ ଦେଖନ୍ତୁ, ମୋର ପିଠା କେତେ ବଢ଼ିଆ ହେଇଛି, ପୁରା ସଫ୍ଟ ହେଇଛି। ଆପଣମାନେ ଯଦି ମୋର ଏଇ ଟିପ୍ସ ଗୁଡ଼ିକୁ ଫଲୋ କରିବେ, ତାହେଲେ ଆପଣମାନଙ୍କର ପିଠା ମଧ୍ୟ ଏମିତି କଅଁଳିଆ ହେବ ଆଉ ଗୋଟେ ବି ଭାଙ୍ଗିବନି। ଦେଖିକି ବି ପିଠାକୁ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ପିଠା। ଦେଖନ୍ତୁ, ଗୋଟେ ପିଠା ମୁଁ ଏଠି ଭାଙ୍ଗିକି ଦେଖେଇ ଦେଉଛି ଆପଣଙ୍କୁ। ତା ଭିତରେ ମଧ୍ୟ ବହୁତ ବଢ଼ିଆ ହେଇଛି। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ ଟିକେ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।